ଏ ମା, ଏ ଶାଢ଼ୀ ତ ବଢିଆ ଲାଗୁଛି। କୋଉଠୁ କିଣିଲୁ? ବାପା ଦେଇଛନ୍ତି କି?
ନା ନା, ବାପା ଦେଇନାହାନ୍ତି। ଏଇଟା ଗୋଟେ ବଢ଼ିଆ ସରପ୍ରାଇଜ। ଏଇଟା ମୁଁ ସାନଭି ଫ୍ୟାସନରୁ କିଣିଛି।
ସାନଭି ଫ୍ୟାସନ?
ହଁ, କେତେ ସୁନ୍ଦର ହେଇଛି ଦେଖିଲୁ। ଆଉ ତା ଦେଖ, ତାର ଏଇଟା ତାର ବ୍ଲାଉଜ ପିସ୍, ବର୍ଡର କେତେ ବଢ଼ିଆ, ତା ଆଞ୍ଚଲ କେତେ ବଢ଼ିଆ, ଆଉ କଲରଟା ବି ବହୁତ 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 ବଢ଼ିଆ ବଢ଼ିଆ କଲର ବି ସେଥିରେ ଅଛି।
ମା, ମମ୍ ପାଇଁ ବି ଗୋଟେ କିଣିଦେବା।
ହଁ, ନିଶ୍ଚୟ କିଣିଦେବା। ତୁ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ତୁ ଯାଇ ସେଇଠି କିଣିଦେ। ଆଉ ବଢ଼ିଆ ବଢ଼ିଆ କଲର୍ ଅଛି, ତୁ ଯାଇ ଦେଖିବୁ। ସାନଭି ଫ୍ୟାସନର ବେଷ୍ଟ ଶାଢ଼ୀ ଦେଖ। ଆପଣମାନେ ମୋତେ ଫୋନ୍ପେ ଆଉ ଗୁଗୁଲ୍ ପେରେ ପ୍ରତ୍ୟେକ ମୁହୂର୍ତ୍ତରେ ହେଲ୍ପ କରିଛନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ସର୍ଜରୀ ପାଇଁ ପ୍ରିପେୟାର କରୁଛି। କିନ୍ତୁ ଏମିତି କେତେ ଗୁଡ଼ିଏ ମେସେଜ୍ ଆସିଛି, ଯେଉଁମାନେ କହିଛନ୍ତି, ମା, ଦିଦି କି ନାନୀ, ଯିଏ ବି ଯାହା ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସେମାନେ କହିଛନ୍ତି ଆମେ ଆପଣଙ୍କୁ ହେଲ୍ପ କରିବାକୁ ବହୁତ ଭାବରେ ପୂର୍ଣ୍ଣ ମାତ୍ରାରେ ଇଚ୍ଛା ଅଛି, କିନ୍ତୁ ଆମେ କରିପାରୁନୁ, କାରଣ ଆମର ସେ ସକ୍ଷମ ନାହିଁ ବା ପଇସା ନାହିଁ। ମାନୁଛି, ଆପଣଙ୍କ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ, ଆମଠାରୁ ଆହୁରି ଖରାପରେ ଦୁର୍ଦିନରେ ଲୋକ ଅଛନ୍ତି। ସମସ୍ତଙ୍କ ପାଖରେ ମାନେ ନାହିଁ ହଜାର ହଜାର ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି। ଯେମିତି ମୁଁ, ସେମିତି ବି ଆପଣ। ଆଜ୍ଞା, ମୋତେ କିଏ କହିଲେ ବି ମୁଁ ଦେବାକୁ ମୋତେ କଷ୍ଟ ଲାଗିବ ସେମିତି। କିନ୍ତୁ ଆପଣ ଚାହିଁଲେ ମୋତେ ଇନଡାଇରେକ୍ଟଲି ବହୁତ ଭାବରେ ସାହାଯ୍ୟ କରିବେ। କେମିତି ଜାଣିଛନ୍ତି? ସେ କେମିତିଟା ହେଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଗୋଟେ ଲାଇକ୍ ମୋର କିଛିଟା ହେଲ୍ପ କରିବ, ଗୋଟେ ସବସ୍କ୍ରାଇବ୍ ମୋତେ, ଆପଣ ଯଦି ସବସ୍କ୍ରାଇବ୍ କରେ ମୋର ଡେଲି ଭିଡ଼ିଓ ଆପଣଙ୍କ ପାଖକୁ ଯିବ ନୋଟିଫିକେସନ୍, ଏବଂ ଆପଣ ଯଦି ଡେଲି ମୋ ଭିଡ଼ିଓକୁ ଦେଖିବେ ତାହେଲେ ମୋର ଭ୍ୟୁଜ୍ ବଢ଼ିବ, ସେଥିରେ ବି କିଛି ଇନକମ୍ ହେବ। ଏବଂ ସେୟାର, ସେଇଟା ହେଉଛି ଗୋଟେ ଏତେ ବଡ଼ କଥା, ଯେଉଁ ଆପଣ ଯଦି ମୋ ଭିଡ଼ିଓଟିକୁ ସେୟାର କରୁଛନ୍ତି ତାହେଲେ ଆପଣଙ୍କ ବଦଳରେ 500 ଲୋକ ସେ ସେୟାରଟାକୁ, ଭିଡ଼ିଓଟାକୁ ଦେଖିବେ। ସେ 500 ଭିତରୁ 5 ଜଣ ତ ମୋତେ ହେଲ୍ପ କରିବେ। ତାହେଲେ ଚିନ୍ତା କରନ୍ତୁ, ଆପଣ ନିଜେ ନ ଦେଇକି ଅନ୍ୟ ଦ୍ୱାରା ମୋତେ ହେଲ୍ପ କଲେ, ଏଇଟା କ'ଣ ଆପଣଙ୍କର ବଡ଼ପଣ ନୁହେଁ? ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି କରି କହୁଛି, ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଅପରେସନ୍ ପାଇଁ ହେଲ୍ପ କରିବେ। ମୋ ଗୁଗୁଲ୍ ପେ ନମ୍ବର ହେଲା 7008253303, 7008253303। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କ୍ୟାନ୍ସର ଜର୍ଣ୍ଣି, ଯେଉଁଟାକି ମୋ ଜର୍ଣ୍ଣିର କାହାଣୀ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଆଜି ଏ ମୁହୂର୍ତ୍ତରେ ଏ ସଂଘମିତ୍ରା ପଣ୍ଡା ହୁଏତ ଦୋମହଲା କୋଠା ଉପରେ ଥାନ୍ତା, 5 ଲକ୍ଷ କି 10 ଲକ୍ଷ କି କେତେ ଟଙ୍କାର ସୁନା ଗହଣା କରିଦେଇଥାନ୍ତା। କୁଆଡ଼େ ଦଶହରା ଇଏରେ ସବୁ ଲୋକ ବୁଲିବାକୁ ଯାଉଛନ୍ତି, ଏ ସଂଘମିତ୍ରା ପଣ୍ଡା ବି ବୁଲିବାକୁ ଯାଇଥାନ୍ତା। ତା ପାଖରେ ବି ଫୋର୍ ହ୍ୱିଲର୍ ବା କାର୍ ଫାର୍ କେତେ କ'ଣ ଥାନ୍ତା। କିନ୍ତୁ ଆଜି ନାହିଁ। ଏ ସଂଘମିତ୍ରା ପଣ୍ଡା ଭିକାରୀ ହେଇଯାଇଛି। କାହିଁକି? କାରଣ ଚାପର ମାଡ଼, ରୋଗର ମାଡ଼, ଆର୍ଥିକ ସମସ୍ୟା ସବୁ ସବୁ ମୋତେ ଏକକାଳୀନ ଘେରିଦେଲା। ମୁଁ ବି ବ୍ୟାଙ୍କ ବାଲାନ୍ସରେ ଆଜ୍ଞା ରଖିଦେଇ ପାରିଥାନ୍ତି 5 ଲକ୍ଷରୁ 10 ଲକ୍ଷ, କେଜାଣି କେତେ ମୁଁ କହିପାରୁନି, କାରଣ ମୋର ଭଲ ଇନକମ୍ ଥିଲା, ଆମେ ଆରାମରେ ଚଳୁଥିଲୁ। କିନ୍ତୁ ଆଜି ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା? ମୋ ମାଆକୁ 2013 କ୍ୟାନ୍ସର ହେଲା, ମୋତେ 2015 ହେଲା, 2022ରେ କ୍ୟାନ୍ସରଟା, 22ରେ କ୍ୟାନ୍ସରଟା ରିକରେନ୍ସ କଲା। ତାପରେ ମୁଁ କେମୋ, ରାଡ଼ିଏସନ୍, ସର୍ଜରୀ, 13ଟା ସର୍ଜରୀ ସରି ଏବେ 14 ନମ୍ବର ସର୍ଜରୀ। ଆପଣମାନେ ନିଜେ କୁହନ୍ତୁ ନା, ଯେଉଁମାନେ କ୍ୟାନ୍ସରକୁ ଦେଖିଛନ୍ତି ପାଖରୁ, ସେମାନେ ହିଁ ଅନୁଭବ କରିବେ ଯେ କ୍ୟାନ୍ସର କେତେ ଯନ୍ତ୍ରଣା, କେତେ ହୃଦୟ ବିଦାରକ ରୋଗ ଏବଂ କେତେ ଏକ୍ସପେନ୍ସିଭ୍ ବା କେତେ ଖର୍ଚ୍ଚଦାୟକ ରୋଗ। କେଡ଼େ କେଡ଼େ ବଡ଼ ଲୋକ ବି କାଙ୍ଗାଳ ହେଇଯାଇଛନ୍ତି, ଶେଷକୁ ଜୀବନ ବି ଚାଲିଯାଇଛି। ମୁଁ ଆଜି କାହିଁକି ଏ ରାସ୍ତାରେ ଏମିତି ଭିକ ମାଗି ଆପଣଙ୍କ ପାଖେ ହାତ ପତେଇଛି ଗୁଗୁଲ୍ ପେ, ଫୋନ୍ପେରେ, ଆପଣମାନେ ଜାଣିପାରୁନାହାନ୍ତି। ବହୁତ କମେଣ୍ଟସ୍ ଆସିଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲିଯାଆନ୍ତୁ, ସେଠି ମାଗଣାରେ ହେବେ, ଏଠି କେବଳ ରୋଜଗାର କରିବା ପାଇଁ ପ୍ଲାନ୍ କରିଛନ୍ତି। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲିଯିବି। ଆପଣମାନେ ନିଜେ ନିଜେ ଯେ ମୋର 1.5 ଲକ୍ଷ ସବସ୍କ୍ରାଇବରରୁ ମୁଁ କେତେ ଜଣଙ୍କ ସାଙ୍ଗରେ କଥା ହେଇଛି, ସମସ୍ତଙ୍କ ଘରେ ହାର୍ଡ଼ଲି ଲକ୍ଷେ ଲୋକଙ୍କ ଘରେ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟ ଡେଥ୍ ହେଇଯାଇଛି। କାଲି ବି ମୁଁ ଜଣଙ୍କ ସାଙ୍ଗରେ କଥା ହେଇଥିଲି, ସିଏ ବି କହୁଥିଲେ ତାଙ୍କ ଶ୍ୱଶୁରଙ୍କର ବାପା ଏମିତି ସବୁ ଡେଥ୍ ହେଇଗଲାଣି। କାହିଁକି ହେଇଛି? ସିଏ ଯଦି ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଭିକ ମାଗନ୍ତୁ ପଛେ କରିକି ସର୍ଜରୀ କରିଥାନ୍ତେ, ହୁଏତ ବଞ୍ଚି ଯାଇପାରିଥାନ୍ତେ କି ଟ୍ରିଟମେଣ୍ଟ କରିଥାନ୍ତେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇପାରିଲାନି ଏଇଥିପାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଆମକୁ ଆମ ପଛରେ ଖଞ୍ଜି ଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କରିବ କ'ଣ? ଗଭର୍ଣ୍ଣମେଣ୍ଟ ନିରୁପାୟ। କାହିଁକି ଜାଣିଛନ୍ତି? ରୋଗ ହୁ ହୁ ହେଇ ବଢ଼ି ଚାଲିଛି। ଏବଂ ମୁଁ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇ ଲାଇନ୍ରେ ଠିଆ ହେବି, ମୁଁ ଏତେବେଳକୁ କାନ୍ଥରେ ଫୁଲମାଳ ଦେଇ ଠିଆ ହେଇଥାନ୍ତି, ଯେଉଁଟାକି ମୋ ପିଲା କେଉଁ ମନ୍ଦିରରେ ପାଦୁକ ପାଣି ଦେଇ ଠିଆ ହେଇଥାନ୍ତେ। ଏଇଟା କ'ଣ ଆପଣଙ୍କ ପାଇଁ ଠିକ୍ ହେଇଥାନ୍ତା? ମୁଁ କ'ଣ ପାଇଁ ସେଭିଙ୍ଗସ୍ କରିପାରିଲି? ମୁଁ କ'ଣ ପାଇଁ ଖୁସିରେ ବଞ୍ଚିପାରିଲି? ମୁଁ କ'ଣ ପାଇଁ ଅଏସ୍ କରିପାରିଲି? ମୁଁ କ'ଣ ପାଇଁ ପାଞ୍ଚ ଲୋକ ସାଙ୍ଗରେ ସମାନ ହେଇପାରିଲିନି?
ସେଇ ଭିତରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ, ତ ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି। ଆପଣ ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କର ଛାତି ଥରି ଉଠିବ। କଥାରେ ଅଛି, ଯିଏ ସମସ୍ତଙ୍କ ପାଇଁ ଥାଏ ତା ପାଇଁ କେହି ନଥାନ୍ତି। ଆଜି ମୁଁ ସେମିତି ହେଇଯାଇଛି। ସମସ୍ତଙ୍କ ପାଇଁ ମୁଁ every day, every time, every moments ମୁଁ ଆଭେଲେବୁଲ୍ ଅଛି। ସଂଘମିତ୍ରା ପଣ୍ଡା ଆଭେଲେବୁଲ୍ ଏନି ଟାଇମ୍। କିନ୍ତୁ ନା, ସଂଘମିତ୍ରା ପାଇଁ ଗୋଟେ ସେକେଣ୍ଡ କେହି ଦେଇନାହାନ୍ତି। କେବଳ ମୋ ୟୁଟ୍ୟୁବ୍ ପରିବାରକୁ ଛାଡ଼ିଦେଲେ ଗୋଟେ ସେକେଣ୍ଡ, ଯେଉଁଟା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ମୁଁ ଭିକାରୀ ବନିଯାଇଛି। ମୋତେ ବହୁତ ଲୋକ କହିଛନ୍ତି, ଆପଣ ଭିକାରୀ କୁହନ୍ତୁନି। ଭିକାରୀ କହିବାକୁ ବାଧ୍ୟ ହେଉଛି ଆଜ୍ଞା। ପ୍ରତ୍ୟେକ ଦିନ ଫୋନ୍ପେ, ଗୁଗୁଲ୍ ପେ ଦେଲା ବେଳକୁ ସେଇଟା ଭିକାରୀ ନୁହଁ ନା କ'ଣ? କାହିଁକି ଜାଣିଛନ୍ତି? କିଛି ଦିନ ବଞ୍ଚିଯାଏ କିଛିଟା ପିଲା, କିଛି ଦିନ ତା ମାଆର ସ୍ନେହ ମମତା ପାଇଯାଆନ୍ତୁ, ସେଥିପାଇଁ। ସମସ୍ତେ କହିଛନ୍ତି ଆମ ପୂର୍ବପୁରୁଷ ଯେ ଯଦି କିଛି କାହାକୁ ଚିହ୍ନିବାର ଅଛି, ଗୋଟିଏ ୱାର୍ଡ଼ କହିଦେବ ଯେ ମୁଁ ଅସୁବିଧାରେ ଅଛି, ସେଇଠୁ ଲୋକ ଚିହ୍ନିଦେବେ। ହଁ ଆଜ୍ଞା, ମୁଁ ଧନ୍ୟବାଦ ଦେଉଛି କ୍ୟାନ୍ସରକୁ। ମୋ କ୍ୟାନ୍ସର ହେଲା, ସମସ୍ତଙ୍କର ମୁଖା ଖୋଲିଦେଲା। ଯାହା ପାଇଁ ମୁଁ କୁହୁଡ଼ିରେ ପହଁରୁଥିଲି, ଯାହା ପାଇଁ ମୁଁ ଭାସି ଯାଉଥିଲି, ଯାହା ପାଇଁ ମୁଁ ନିଜ ଲୋକଙ୍କ ସାଙ୍ଗରେ ଲଢ଼ିକି ତାଙ୍କୁ ହେଲ୍ପ କରୁଥିଲି, ମୋ ପରିବାରରେ ନା ମୁଁ ଏଇଟାକୁ ଦେବି, ମୁଁ ସେଇଟା ତାକୁ କରିବି କରୁଥିଲି, ସେଇମାନେ ଆଜି ମୋତେ ମୁହଁ ଫେରାଇ ଦେଲେ। ପ୍ରକୃତରେ ଆଜ୍ଞା, ଆପଣ ଯଦି ଜଣଙ୍କ ପାଇଁ କୁହନ୍ତି, ଜଣଙ୍କ ପାଇଁ କଲେ ଭଗବାନ ଅଛି। ହଁ, ଭଗବାନ ଅଛି। କାରଣ ମୋତେ ଯଦି ନିଜ ଲୋକ କାଟି ଦେଇଛନ୍ତି, 1.5 ଲକ୍ଷ ଲୋକ ମୋ ପରିବାର ମୋ ପାଖରେ ଆଜି ଅଛନ୍ତି, ମୋତେ କୋଳେଇ ନେଇଛନ୍ତି ଏ ମାଆକୁ। ମୁଁ 1.5 ଲକ୍ଷ ଲୋକଙ୍କର ମା ଆଜି। ସେଥିଲାଗି ମୁଁ ଆଉ କ୍ୟାନ୍ସରକୁ ଡରୁନି। ଆପଣମାନେ ଯିଏ ବି କ୍ୟାନ୍ସର ସହିତ ଲଢ଼ୁଛନ୍ତି କି କ୍ୟାନ୍ସର ଯାହା ପରିବାରରେ ଯାହାକୁ ହେଇଛି, କେବେ ବି ହାରାସ ହୁଅନ୍ତୁନି। କ୍ୟାନ୍ସର ଆମକୁ କେବେ ହରେଇବ ନାହିଁ। କେବଳ ଦରକାର କିଛି ସାହାଯ୍ୟ ବା ଫାଇନାନ୍ସିଆଲ ହେଲ୍ପ, କିଛିଟା ମାନେ ଦମ୍ଭର ବାର୍ତ୍ତା, ଯେମିତି କାନ୍ଧରେ ହାତ ଦେଇ କହିଦେବା ଯେ ଡର ନା, ମୁଁ ଅଛି। ଏ ଗୋଟିଏ ଶବ୍ଦ ମାନେ ଶତ ସିଂହର ବଳ ଆସିଯିବ। ଏଇଟା ମୋତେ କେହି ଦେଇନାହାନ୍ତି, ଏଇଟା ଦେଇଛନ୍ତି ଆପଣମାନେ, ଯାହାକୁ ପ୍ରତ୍ୟେକ ଦିନ ମୁଁ କମେଣ୍ଟସ୍ ଦ୍ୱାରା ପଢ଼ୁଛି। ଆଉ ଆଜି ବି ମୁଁ ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ କମେଣ୍ଟସ୍ ଦେବେ। ମୁଁ ବି କହୁଛି, ଆପଣମାନେ ବି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, କୌଣସି ମୋହମାୟାରେ ଭାସି ଯାଆନ୍ତୁନି, ସେଭିଙ୍ଗସ୍ କରନ୍ତୁ। ନହେଲେ ମୋ ପରିକା ମୁଁ ଆଜି ଯେଉଁ ଅବସ୍ଥା, ଏମିତି କେତେ ଜଣଙ୍କର ଅବସ୍ଥା ହେବ ଯେ କହିହେବ ନାହିଁ। ତ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଲଢ଼ନ୍ତୁ, କ୍ୟାନ୍ସର ସହିତ ଲଢ଼ନ୍ତୁ, ଜିତପଟ ହେଇକି ଲଢ଼ନ୍ତୁ ଏବଂ କ୍ୟାନ୍ସର ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓ ଗୁଡ଼ାକୁ, ଯେମିତି ଗୋଟେ କ୍ୟାନ୍ସର ପେସେଣ୍ଟର ମନୋବଳ କେବେ ଭାଙ୍ଗିବନି। ସବୁବେଳେ ସେ ଦମ୍ଭ ହେଇଯିବ ଯେ ମୋର କିଛି ହେବ ନାହିଁ, ମୁଁ ବଞ୍ଚିବି। ଏ ବଞ୍ଚିବା ଶକ୍ତିଟା ସବୁବେଳେ ଗୋଟେ ଲୋକକୁ ବଞ୍ଚେଇକି ହିଁ ନେବ। ଆଉ ମୁଁ ଆଜି ସେମିତି ବଞ୍ଚିଛି, ମୋ ବଞ୍ଚିବା ଶକ୍ତି ନେଇକି ଆପଣମାନଙ୍କର ସାହାଯ୍ୟ ସହଯୋଗ। ମୋତେ ଫୋନ୍ ପରେ ପ୍ଲିଜ୍ ଅପରେସନ୍ ପର୍ଯ୍ୟନ୍ତ, 6 ତାରିଖ ଆଡ଼ମିସନ୍, 9 ତାରିଖ ସର୍ଜରୀ, ଅପରେସନ୍ ପର୍ଯ୍ୟନ୍ତ ବା ସର୍ଜରୀ ପର୍ଯ୍ୟନ୍ତ ମୋତେ ଫୋନ୍ପେରେ ପ୍ଲିଜ୍ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବର ହେଲା 7008253303। ରଖୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କହିବେ। Like, share and subscribe sure କରିବେ। ନମସ୍କାର, ଜୟ ଜଗନ୍ନାଥ।